ନା ସ୍ୱଳ୍ପ ବୃଷ୍ଟି ନା ଅତ୍ୟଧିକ ବର୍ଷା, ସରକାରୀ ବିହନରେ ଚାଷ କରି ସର୍ବଶାନ୍ତ ମୋହନାର ଧାନ ଚାଷୀ। ବିଲରେ ଧାନ ଗଛ ଆପେ ଆପେ ପୋଡ଼ିଯାଉଛି। ଚାନ୍ଦିପୁଟ ସକାଳ ସଂସ୍ଥା ଉନ୍ନତ ବିହନ ନାଁରେ ଠକି ଦେଇଥିବା ନେଇ ଅଭିଯୋଗ ଆଣିଲେ ଚାଷୀ। ଦେବୋତ୍ତର ଜଳାଶୟକୁ ନିଲାମରେ ନେଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ସାନ 60 ବାଟିଆ ଜଳାଶୟର କିସମ ପରିବର୍ତ୍ତନ କରି ଟଙ୍କା ଲୁଟିଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଘଟଣାରେ ନିରପେକ୍ଷ ତଦନ୍ତ କଲେ ଦାବି। ଦୁଇ ପୁଅ ହତାଦର କଲା ପରେ ନିଜର ଭିନ୍ନକ୍ଷମ ଝିଅକୁ ନେଇ ବେଶ୍ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଜୟନ୍ତୀ। ରୋଜଗାର ଉପରେ ଦାଉ ସାଧିଛି ବାର୍ଦ୍ଧକ୍ୟ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ବୁଗୁଡ଼ାରୁ ଦେଖିବା ଜୟନ୍ତୀଙ୍କର ଅସହାୟତାର କାହାଣୀ। ବନ୍ୟା ଜଳରେ ଉବୁଟୁବୁ ବାଲେଶ୍ୱରର ବିଭିନ୍ନ ଗ୍ରାମ। ଜଳକା ଏବଂ ସୁବର୍ଣ୍ଣରେଖାରେ ବଢ଼ି ପାଣି ଆସିବା ପରେ ତଳିଆ ଅଞ୍ଚଳ ଜଳମଗ୍ନ। ଲଘୁଚାପର ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଗକୁ ବିଷମ ପରିସ୍ଥିତି ଉପୁଜିବାର ସମ୍ଭାବନା। ମହାନଦୀରେ ବନ୍ୟା ଜଳ ଆସିବା ପରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି। ତିଗିରିଆରେ ବଉଳାଙ୍ଗ, ଖଣ୍ଡହତା ଏବଂ ଶାଳିଜଙ୍ଗା, ବାଙ୍କି ବ୍ଲକର ଅନେକ ଚାଷ ଜମିରେ ଲହଡ଼ି ମାରୁଛି ବଢ଼ି ପାଣି। ଫସଲ ନଷ୍ଟ।